ଜୟ ଜଗନ୍ନାଥ। ଆଜି ହେଉଛି ଅଗଷ୍ଟ 15। ସମସ୍ତଙ୍କୁ ହାପି ସ୍ୱାଧୀନତା ଦିବସ। ଦେଖନ୍ତୁ କେତେ ସୁନ୍ଦର ଫୁଲ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଚଟପଟା ରେସିପି ନେଇ ଆସିଛି। ତା ପୂର୍ବରୁ ଦେଖନ୍ତୁ ଏଇ ସୁନ୍ଦର ଫୁଲ ଗୁଡ଼ିକ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଯିବା, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଆଜି ଚୂଡ଼ାରେ କିଛି ବନାଉଛି ଚଟପଟା। ଦେଖନ୍ତୁ, ମୁଁ କିଛି ଚୂଡ଼ା ନେଇଯାଇଛି। ଏବେ ୟାକୁ ଭଲ ଭାବରେ ଧୋଇଦେବା। ଧୋଇକି ଚିପୁଡ଼ିକି ରଖିଦେବା ଶୁଖେଇଲା ଟାଇପ୍ର। ଏସବୁ ବନେଇବା ପାଇଁ ନେଇଛି। ଦେଖନ୍ତୁ, ଏବେ ଚୂଡ଼ାଟାକୁ ମୁଁ ଏମିତି ଚିପୁଡ଼ିକି ଶୁଖିଲା ଟାଇପ୍ର ରଖିଦେଇଛି। ଏଠି ମୁଁ ନେଇଛି କିଛି ଭୃସଙ୍ଗ ପତ୍ର, କିଛି ଟମାଟୋ ସରୁ ସରୁ କାଟିକି, ଆଉ କିଛି ପିଆଜ, କିଛି କଞ୍ଚା ଲଙ୍କା। ଏଠି କିଛି ବାଦାମ ଆଉ କିଛି ସିଝା ଆଳୁ ଏମିତି କାଟିକି ରଖିଦେଇଛି ଟିକ୍ ଟିକ୍ କରିକି। ଏଠି କିଛି ପାମ୍ପଡ଼ି ଆଉ କିଛି ମିକ୍ସଚର୍। ଚାଲନ୍ତୁ ଏବେ ଯିବା କଡ଼େଇ ବସେଇବା। ଦେଖନ୍ତୁ, ଏବେ ବସେଇଦେଲି କଡ଼େଇ, ଗ୍ୟାସ୍ ଲଗାଇଦେବା। ତେଲ ପକାଇଦେବା। ତେଲ ଗରମ ହେଇଗଲାଣି। ଏବେ ପକାଇଦେଲି କିଛି କଞ୍ଚା ଲଙ୍କା। ଏବେ ଭୃସଙ୍ଗ ପତ୍ର ପକାଇଦେଲି ଆଉ କିଛି ଜିରା। ଜିରାଟା ଫୁଟି ଆସିଲାଣି ଭଲରେ। ଏବେ ପକାଇଦେବା ବାଦାମକୁ ରଖିଥିଲି ଛଡ଼େଇ, ପକେଇକି ଟିକେ ତେଲରେ ଭାଜିଦେବା। ଏବେ ପିଆଜ ପକାଇଦେବା, ଟମାଟୋ ମୁଁ ପକାଇ ଦେଇଛି। ଭଲରେ ଟିକେ ତେଲରେ ପରଜିଦେବା। କମ୍ ସମୟ ଲାଗିବ, ଅଳ୍ପ ସମୟରେ ପ୍ରସ୍ତୁତ ହେଇଯିବ। ଏବେ ପକାଇଦେବା ସିଝା ଆଳୁ, ପକାଇକି ଟିକେ ଘାଣ୍ଟିଦେବା। ତାପରେ ମୁଁ ପକାଇଦେଲି ଚୂଡ଼ା। ଏବେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ହଳଦୀ ପକାଇବାକୁ ମୁଁ ଟିକେ ଭୁଲି ଯାଇଥିଲି। ଏବେ ଟିକେ ଅଳ୍ପ ହଳଦୀ ପକାଇଦେବା। ଭଲ କଲର୍ ଦେଖାଯିବ, ସୁନ୍ଦର ଦେଖାଯିବ। ଏବେ ମୁଁ ପକାଉଛି କିଛି ଅଳ୍ପ ଚାଟ୍ ମସଲା। ଚଟପଟି ଚଟପଟା ରେସିପି ପାଇଁ ଚଟପଟି ଚାଟ୍ ମସଲା। ଏବେ ମୁଁ ପକାଇଦେବି ପାମ୍ପଡ଼ି ଆଉ ମିକ୍ସଚର୍ ପକାଇଦେବି। ପକାଇକି କଡ଼େଇରେ ଭଲ ଭାବରେ ଘାଣ୍ଟି ହେବ। ତ ଏବେ ମୁଁ ପକାଇଦେବି, ଆଉ କିଛି ରଖିଛି ପଛରେ ପକାଇବା ପାଇଁ। ଏବେ ୟାକୁ ବାହାର କରିଦେବା। ଇଏ ବିଲକୁଲ ହେଇଗଲାଣି ରେଡ଼ି। ଏବେ ମୁଁ ବାହାର କରିଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଗୋଟେ ପ୍ଲେଟ୍ରେ ବାହାର କରିଦେବି। ୟାପରେ ଆଉ କିଛି ମିକ୍ସଚର୍ ଆଉ ପାମ୍ପଡ଼ି ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଚଟପଟି ଲାଗିବ।
ରେଡ଼ି ହେଇଯାଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.